ରିଲିଜ୍ ତ ପ୍ଲାନ୍ ଚାଲିଛି ଭାଲେଣ୍ଟାଇନ୍ସ ଡେ ପାଇଁ। ତାପରେ ଏବେ ଦେଖିବା କେମିତି କ'ଣ କମ୍ପ୍ଲିଟ୍ ହେଉଛି, କେମିତି କ'ଣ ଏଡ଼ିଟିଂ ହେଇକି କେଉଁ ଟାଇମ୍ରେ ରିଲିଜ୍ ହେଉଛି। ଯେହେତୁ ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋତେ ଗୀତ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଉ ଅଭିଜିତ ଦାଦା, he is brilliant. ଆଉ ସେ ଗୀତ କରିଛନ୍ତି ତ ନିହାତି ଭାବରେ ସୁପରହିଟ୍ ଗୀତ ସବୁ ହେଇଛି। ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ସ୍ୱୟଂ ଭାଇ ଗାଇଛନ୍ତି, he is the Arijit of our industry. Pragya ଗାଇଛନ୍ତି ଫିମେଲ୍, ଆଣ୍ଡ ସେ ବି ବହୁତ ସୁନ୍ଦର ଗାଇଛନ୍ତି, and I am very very excited for Sunagori.
Really? Not really, not really, because ଆପଣ ଯାହା ବି ଦେଖୁଛନ୍ତି ସେଗୁଡ଼ା ମୁଭମେଣ୍ଟ କୁହାଯିବ। ପ୍ରପର ଡ୍ୟାନ୍ସ ଷ୍ଟେପ୍ସ ମାନେ ଏଥିରେ ଆମେ ରଖିନୁ। ତେଣୁ ସେ ମୁଭମେଣ୍ଟସ୍ ଗୁଡ଼ା ସେଇ ରୋମାଣ୍ଟିକ୍ ସିକ୍ୱେନ୍ସରେ ଆମେ ଯାହା କମ୍ପୋଜ କରିଛୁ, ତ ସେଇଟାକୁ ପରଫର୍ମ କରୁଛୁ।
ନିଆରା ପ୍ରେମ କାହାଣୀଟେ। ମୁଁ କାହାଣୀ ବିଷୟରେ କିଛି କହିବିନି, କାହିଁକିନା ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି। ବହୁତ ବଢ଼ିଆ ଭାବରେ ସିଏ ପ୍ରେଜେଣ୍ଟ କରିଛନ୍ତି କାହାଣୀଟିକୁ, ଆଉ ମୋତେ ସୁଯୋଗ ଦେଇଛନ୍ତି ଏଇ ଫିଲ୍ମରେ ଗୋଟେ ଗୀତ କରିବା ପାଇଁ, ରୋମାଣ୍ଟିକ୍ ଟ୍ରାକ୍। ବହୁତ ବଢ଼ିଆ ହେଇଛି ଗୀତ। ଏତିକି କହିବି ଯେ ଆପଣମାନେ ଗୀତକୁ ଯେଉଁ ମାତ୍ରାରେ ଭଲ ପାଇବା ଦିଅନ୍ତି, ଏଇ ପର୍ଟିକୁଲାର ଏଇ ଫିଲ୍ମର ଏଇ ଗୀତଟି ଏତେ ସୁନ୍ଦର ଭାବରେ ହେଇଛି। ପ୍ରକୃତି ମିଶ୍ର ଅଛନ୍ତି ଏବଂ ଅଭିଷେକ ଅଛନ୍ତି। ତାଙ୍କୁ ନେଇକି ନିଆରା ଢଙ୍ଗରେ ଆମେ ଚେଷ୍ଟା କରିଛୁ ଭଲ ଭିଡ଼ିଓଟି କ୍ରିଏଟ୍ କରିବା ପାଇଁ। ଲୁବୁନ ଟୁବୁନକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଆଜି କଷ୍ଟ କରୁଛୁ ଏ ଖରା ତରାରେ, ଏତେ ଟେକ୍ନିସିଆନ୍, ଗୋଟେ ସ୍ପଟ୍ ବୟଠୁ ନେଇକିରି ପୁରା ପ୍ରଡ୍ୟୁସର।